ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣମାନଙ୍କର କମେଣ୍ଟ ଆମେ ପଢ଼ୁ, ହଁ, କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମେ ତାର ସବୁ କମେଣ୍ଟର ଆମେ ଉତ୍ତର ଦେଇପାରୁନା, କିନ୍ତୁ ଫିର୍ ବି କମେଣ୍ଟ ଆମେ ଇଗ୍ନୋର କରୁନା, ପଢ଼ୁ ନିଶ୍ଚିନ୍ତ ଭାବେ। ତେବେ ଆପଣମାନଙ୍କର ସେଇ କମେଣ୍ଟ ବକ୍ସ ମାଧ୍ୟମରେ ଥିଲା ପ୍ରଶ୍ନ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ବାରମ୍ବାର ବିଦେଶ ଗସ୍ତ କାହିଁକି କରୁଛନ୍ତି, ୟା ପଛର କିଛି ରହସ୍ୟ ରହିଛି କି? ଖାଲି ସେତିକି ବି ନୁହେଁ, ଆହୁରି ମଧ୍ୟ ଦର୍ଶକ ବନ୍ଧୁମାନେ ପଚାରିଥିଲେ ଯେ କି ବର୍ତ୍ତମାନ ଯେଉଁ ଆଗକୁ ବୋଧ ହୁଏ କିଛି ଗୋଟେ ମହାଯୁଦ୍ଧର ଆଶଙ୍କା ରହିଛି, ସବୁ ଦେଶକୁ ସଂଗଠିତ କରୁଛି ଭାରତ। ତେବେ ସେ ବିଷୟରେ ଚର୍ଚ୍ଚା ପାଇଁ ଆଜି ଆମ ସହିତ ଯୋଡ଼ିଛନ୍ତି ମାଳିକା ଭକ୍ତ ପ୍ରହ୍ଲାଦ ନାୟକ। ଆପଣଙ୍କୁ ବାବା ସ୍ୱାଗତ କରୁଛି।
ନମସ୍କାର
ବାବା, ଆମର ଦର୍ଶକ ବନ୍ଧୁମାନଙ୍କର କହିବା କଥା, ସେମାନେ ବି ଦେଶ ବିଦେଶର ରିପୋର୍ଟ ସବୁ ରଖୁଛନ୍ତି, ମାଳିକାକୁ ମଧ୍ୟ ପଢ଼ୁଛନ୍ତି ଆଉ କିଛି ଲିଙ୍କ କରୁଛନ୍ତି। ତେବେ ସେମାନେ କହିବା କଥା, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ବାରମ୍ବାର ବିଦେଶ ଗସ୍ତ କାହିଁକି କରୁଛନ୍ତି? ଏ ସମୟରେ ବିଦେଶ ଗସ୍ତର ଆବଶ୍ୟକତା କ'ଣ ପଡ଼ିଗଲା? ସବୁ ଦେଶକୁ ସେ ଯେଉଁ ଯାଉଛନ୍ତି, ଟଚ୍ କରୁଛନ୍ତି, ସବୁ ଦେଶକୁ ସଂଗଠିତ କରୁଛନ୍ତି, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ ସେସବୁର ଆବଶ୍ୟକତା ପଡ଼ିଲା? କ'ଣ କହିବେ ଆପଣଙ୍କ ମତ?
ବାପା, ମାଳିକାରେ ଲେଖା ଅଛି ଯେ ଦିନେ ଭାରତ ଶକ୍ତିଶାଳୀରେ ଏକ ନମ୍ବରରେ ରହିବ, ବିଶ୍ୱଗୁରୁ ଶକ୍ତିଶାଳୀରେ, ଧନଶାଳୀରେ ମଧ୍ୟ ବିଶ୍ୱରେ ଏକ ନମ୍ବର ହେବ।
ବିଶ୍ୱଗୁରୁ ହେବ। ହୁଁ ହୁଁ
ଆଉ ଭାରତକୁ ସାରା ପୃଥିବୀ ମାନିବ, ପ୍ରତ୍ୟେକ ଦେଶ ଭାରତ ଅଧୀନସ୍ଥ ହେଇକି ରହିବେ, ଆଗକୁ ରହିଛି।
ହୁଁ ହୁଁ
ତେବେ ଏ ଯେଉଁ କାମଟି ହେଉଛି, ଇଏ ମୂଳଦୁଆ ପଡ଼ୁଛି, ସ୍ଥାପନା ହେଉଛି ଯେ ଆମର ପ୍ରାଇମ୍ ମିନିଷ୍ଟର ବିଦେଶ ଯାତ୍ରା କରୁଛନ୍ତି, ଇଏ ଭାରତର ଗୋଟେ ମୂଳଦୁଆ ସ୍ଥାପନ କରୁଛନ୍ତି।
ଆଚ୍ଛା।
ଆଗକୁ ସେଇଭଳି ଅଛି ବୋଲି ପ୍ରଭୁଙ୍କର ଚକ୍ରାନ୍ତରେ ଇଏ ଚାଲିଛି କାମ। ପ୍ରତ୍ୟେକ ଦେଶ ସହିତ ଭାରତର ସମ୍ପର୍କ ଭଲ ରହିବା ଦରକାର, ଆଉ ପ୍ରତ୍ୟେକ ଦେଶ ସହିତ ଭାରତର ସମ୍ପର୍କ ଭଲ ରହିବ, ନ ରହିବ ବୋଲି କଥା ନୁହଁ, ଭଲ ରହିବ।
ତେବେ ବାବା, ମାଳିକାରେ ଯେଉଁଟା ଲେଖା ଅଛି ଯେ କି ଯେଉଁ ଆଗକୁ ଯେଉଁ ଭୟଙ୍କର ମହାଯୁଦ୍ଧ ଘଟି ଆସୁଛି, ସେ ସମୟରେ ଭାରତର କ୍ରୁସିଆଲ ରୋଲ୍ ପ୍ଲେ କରିବ। ଖାଲି ସେତିକି ବି ନୁହେଁ, ମାନେ ଯେଉଁ ରହିଛି ଦେଶ ଦେଶ ମଧ୍ୟରେ ଯେଉଁ ସନ୍ଧି ହେବ ଯୁଦ୍ଧକୁ ଏଡ଼େଇ ଦେବା ପାଇଁ, ତେବେ ସେଥିରେ ମଧ୍ୟ ଭାରତର ପ୍ରମୁଖ ଭୂମିକା ରହିଛି।
ସବୁଠାରୁ ଶ୍ରେଷ୍ଠ ଭୂମିକା ରହିଛି। ଭାରତ ଚାହେଁ ନାହିଁ ଯେ ବିଶ୍ୱଯୁଦ୍ଧ ହଉ,
ଭାରତ ତ ଶାନ୍ତିପ୍ରିୟ ରାଷ୍ଟ୍ର,
ଶାନ୍ତିପ୍ରିୟ ରାଷ୍ଟ୍ର। ସିଏ ଚାହୁଁଛି ଯେ ଭାରତରେ କୌଣସି ବିଷୟରେ ଯୁଦ୍ଧ ନ ହଉ, ସେ ଯୁଦ୍ଧକୁ ବନ୍ଦ କରିବା ପାଇଁ ତାର ଯୋଜନା।
କିନ୍ତୁ ବାବା ଇତିହାସ ବି ସାକ୍ଷୀ ଅଛି, ଭାରତର ଏଇ ଯେଉଁ ଶାନ୍ତିପ୍ରିୟ ଯେଉଁ ନୀତି ରହିଛି ତା ଯୋଗୁଁ ଭାରତ ବହୁତ ଲସ୍ ବି ସହିଛି।
ହଁ, ସେଥିରେ ସେ କ୍ଷତିଗ୍ରସ୍ତ ହେଉଛି।
ପଡ଼ୋଶୀ ଦେଶମାନେ ଆଟାକ୍ କରନ୍ତି, ଆମେ ସେମାନଙ୍କୁ ତ ଶାନ୍ତିର ହାତ ବଢ଼ାଉ, ସେମାନେ କିନ୍ତୁ ଆମେ ସେମାନଙ୍କୁ ବନ୍ଧୁକର ହାତ ବଢ଼ାଉ, ସେମାନେ ଆମକୁ ବନ୍ଧୁକ ଦେଖାନ୍ତି।
କିନ୍ତୁ ଭାରତ ସାଙ୍ଗରେ ଯୁଦ୍ଧ କରିବେ ସତ୍ୟ, ଭାରତ ପ୍ରଥମ ଯୁଦ୍ଧ କରିବନି।
ଆଚ୍ଛା,
ତାର କୌଣସି ଗୋଟେ କ୍ଷତି ହେଲା ପରେ ସେ ଯୁଦ୍ଧ କରିବ।
ସେ କହିବେ ଯେ କି ଆଗ ତମେ ଆଟାକ୍ କର, ତାପରେ ଆମେ ଆଟାକ୍ କରିବୁ।
ହଁ, ତାପରେ ଆମେ ଆଟାକ୍ କରିବୁ।
ଆଚ୍ଛା,
ଆଉ ଭାରତକୁ ବର୍ତ୍ତମାନ ସାରା ପୃଥିବୀରେ କୌଣସି ରାଷ୍ଟ୍ର ନାହିଁ ଯେ ଭାରତକୁ ଆଣ୍ଠେଇ ଦେବ।
କାହିଁକି ଏଇଟା କାହିଁକି? କାରଣ ଭାରତ ସାରା ତ ନାଇଁ, ଭାରତ ସାରା ତ ଆହୁରି ଶକ୍ତିଶାଳୀ ରାଷ୍ଟ୍ର ରହିଛନ୍ତି ନା, ରଷିଆ ଅଛି, ଆମେରିକା ଅଛି।
ଭାରତର ଶକ୍ତି ବହୁତ, ସେ ଯିଏ ବି ଥାଉ ନା କାହିଁକି, ଭାରତର ଦୁଇଟି ଶକ୍ତି ଅଛି।
କ'ଣ ଶକ୍ତି?
ଗୋଟିଏ ଶକ୍ତି ହେଲା ଅସ୍ତ୍ର ଶକ୍ତି, ଆଉ ଗୋଟେ ଶକ୍ତି ହେଲା ଈଶ୍ୱର ଶକ୍ତି।
ତପଶକ୍ତି।
ତପ ଶକ୍ତି ଯେଉଁ ଅଛି, ସେ ତପସ୍ୱୀ ମାନେ ବାହାରି ନାହାନ୍ତି ପଦାକୁ।
ଆଚ୍ଛା,
ସେମାନେ ସବୁ ଗୁମ୍ଫା ଗୁହରେ ପାହାଡ଼ ଭିତରେ ରହିଛନ୍ତି ଗୁପ୍ତରେ ଲୁଚିକି। ସେଇଭଳି ଅକାଟ ସମୟ ଆସିଲେ, ସେଇଭଳି ଧ୍ୱଂସର ସମୟ ଆସିଲେ, ସେ ହାତ ଦେଖେଇ ଦେଲେ,
ତ ସେମାନଙ୍କର କିଛି ରୋଲ୍ ରହିଛି ଆକ୍ଚୁଆଲି ଆଗକୁ?
ହଁ, ହାତ ଦେଖେଇ ଦେଲେ ସବୁ ଅସ୍ତ୍ରଶସ୍ତ୍ର ରହିଯିବ।
ତ ବାବା ଗୋଟେ କଥା କୁହନ୍ତୁ, ପୂର୍ବରୁ ଆମେ ଗୋଟେ ଭିଡ଼ିଓରେ ମଧ୍ୟ ଆଲୋଚନା କରିଥିଲୁ, ମହାପୁରୁଷଙ୍କର ଗୋଟେ ଅଛି କ'ଣ ନିର୍ବିକଳ୍ପ କିଛି ଗୋଟେ ଅଛି, ଗୋଟେ ବହିର ନାଁ, ଗ୍ରନ୍ଥର ନାଁ, ଆପଣ କହିଥିଲେ ସେଥିରେ ମନ୍ତ୍ର ସବୁ ଲେଖା ହେଇଛି, ଯେତେବେଳେ ଆକାଶରେ ଉଡ଼ାଜାହାଜ ଉଡ଼ୁଥିବ ସେ ମନ୍ତ୍ର ମାଧ୍ୟମରେ ସିଏ ମଧ୍ୟ ନିଷ୍କ୍ରିୟ ହେଇଯିବ।
ହଁ, ସେ ମୁଁ
କ'ଣ ସେ ଗ୍ରନ୍ଥର ନାଁଟା କ'ଣ?
ଅନାଦିତନ୍ତ୍ର ବ୍ରହ୍ମବିଦ୍ୟା ପଟଳରେ ବାବା ମୁଁ ଦେଖିଛି ଅଛି।
ଆଚ୍ଛା, ଅନାଦିତନ୍ତ୍ର ବ୍ରହ୍ମବିଦ୍ୟା ପଟଳ।
ବ୍ରହ୍ମବିଦ୍ୟା ପଟଳ ମହାପୁରୁଷ ଅଚ୍ୟୁତଙ୍କର ମୋ ପାଖରେ 21ଟି ଅଧ୍ୟାୟ ଅଛି।
ଆଚ୍ଛା,
ସେ ପ୍ରାୟ 6 ଜଣେ ଲୋକ ମୋତେ ଦେଇଥିଲା ସେ ପୋଥି।
କେଉଁଠୁ ପାଇଲେ ସେ ଗ୍ରନ୍ଥ ଆପଣ? କେବେକା କଥା ଏଟା?
ବାପା, ଇଏ ହବ 40-45 ବର୍ଷ ତଳର କଥା।
ଆଚ୍ଛା, ଏତେ ବର୍ଷ ପୁରୁଣା କଥା।
ଶୂନ୍ୟ ସଂହିତା, ଗୋଟେ ତନ୍ତ୍ର ଖେଦା, ଅନାଦିତନ୍ତ୍ର ବ୍ରହ୍ମବିଦ୍ୟା ପଟଳ।
ଆଚ୍ଛା, ତ ଆପଣ କହିବା କଥା ଯେ କି ସେଥିରେ ଯେଉଁ ମନ୍ତ୍ର ବିଷୟରେ ଲେଖା ହେଇଛି, ସେ ମନ୍ତ୍ର ବଳରେ ବୈଜ୍ଞାନିକ ଯନ୍ତ୍ର ବା ଉଡ଼ାଜାହାଜ ଯେଉଁ ଉଡ଼ୁଥିବା ଯନ୍ତ୍ର ସେ ମଧ୍ୟ ଅକାମୀ ହେଇଯିବ।
ସବୁ ଅଚଳ ହେଇଯିବ। ହଁ, ସେ ଅଚଳ ହେବ, ଅକାମ୍ୟ।
ତ ଏଇଟା ମାନେ ଶୁଣିବାକୁ ଭଲ ଲାଗୁଛି ନା ଆକ୍ଚୁଆଲି ଏଇଟା କାମ କରେ?
ସେ କାମ ଆକ୍ଚୁଆଲି କରିବ। ସେଥିରେ ଲେଖା ଅଛି, ଅଣାଙ୍କାର ସାଧନା ଯଦି କରିବ, ଅଣାଙ୍କାର ମନ୍ତ୍ରଟାକୁ ସିଦ୍ଧି କଲେ ଯେତେ ଗୁଡ଼ିଏ ମନ୍ତ୍ର ତା ଦେହରେ ରହିଛି ତମ ମୁଖରେ ସବୁ ବୋଲ କରିବ।
ଅଣାକର ମନ୍ତ୍ର ସିଏ ପୁଣି କେତେ ଦିନ ଲାଗେ ସିଦ୍ଧି କରିବା ପାଇଁ?
ବାପା, ସେ 21 ଦିନରେ ସିଦ୍ଧି ହେବ।
21 ଦିନ ହେବ। ତ ତା ପାଇଁ କିଛି ନିଷ୍ଠା ଏମିତି ନୀତି ନିୟମ ସବୁ ରହିଛି,
21, ହଁ, ସବୁ ନିଷ୍ଠା ଅଛି ତାର। ଯନ୍ତ୍ର ହେବ, ସେ ଯନ୍ତ୍ରରେ 54ଟା ତୁଳସା ଚଢ଼ିବ।
ଆପଣ କରିଛନ୍ତି?
ମୁଁ କରିନାହିଁ ଅବଶ୍ୟ, ମୁଁ ଜାଣିଛି, ମୋ ପାଖରେ ସେ ଲେଖା ଅଛି।
ଆଚ୍ଛା, କେବେ ଟ୍ରାଏ କରିଛନ୍ତି?
ଟ୍ରାଏ କରିନାହିଁ ବାପା, ମୁଁ ତ ଗୋଟାଏ ଲାଇନ୍ ଭିତରେ ଯାଇଛି, କାହିଁକି ଆଉ ଅନେକ ଲାଇନ୍।
ଆପଣଙ୍କ ଶିଷ୍ୟକୁ କେବେ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି?
ନାଇଁ, ମୁଁ କାହାକୁ ଏ ବିଷୟରେ ବତେଇ ନାହିଁ।
ଆଚ୍ଛା।
ଏ ବିଦ୍ୟା ଏଇ ପ୍ରକାର କରିବା ପାଇଁ ସାଧନା, ସେ ଗୋଟେ କଦଳୀ ଭଣ୍ଡା ଭଳିଆ ଲାଇଟ୍ ଆସି ଦେଖାଦେବ।
ଆଚ୍ଛା, ହଁ, ଗୋଟେ ମୁନିଆ ଲାଇଟ୍ ଗୋଟେ।
ସେ ସିଦ୍ଧି ହେଲେ ଗୋଟେ କଦଳୀ ଭଣ୍ଡା ଭଳିଆ ଲାଇଟ୍, ହଁ, ମୁନିଆ ଲାଇଟ୍ ଗୋଟେ ତମର ଆଖି ଆଗକୁ ଆସିବ, ତମେ ଜାଣିଲ ଏଇଟା ସିଦ୍ଧି ହେଲା।
ଆଚ୍ଛା, ସିଦ୍ଧି ହେଲା 21 ଦିନ ପରେ।
ହଁ, 21 ଦିନ ପରେ।
ତା ନୀତି ନିୟମ କ'ଣ ଭାରି କଠୋର, ଭାରି ଜଟିଳ?
ନୀତି ନିୟମ ଅଛି ବାପା, ହଁ ଅଛି, ଜଟିଳ ନୀତି ନିୟମ ଅଛି।
ଆଚ୍ଛା,
ତେବେ ସେ ମନ୍ତ୍ରକୁ ସିଦ୍ଧି କଲେ ତାହେଲେ ସେ
ତ ବାବା ଟିକେ କ୍ଷମା ଚାହିଁବେ, ଟିକେ ଆପଣ ଅଟକେଇବାକୁ ପଡ଼ିଲା। ଆପଣ ଯେଉଁ କହୁଛନ୍ତି ସେ ମନ୍ତ୍ରକୁ ସିଦ୍ଧି କଲେ ସେସବୁ କାମ କରିବ, ତୁରନ୍ତ ଆକ୍ଟିଭ ହେଇଯିବ, ଉଡ଼ାଜାହାଜ ମଧ୍ୟ ଉପରୁ ତଳକୁ ଗଳି ପଡ଼ିବ।
ହଁ
ତେବେ ଏଇଟା ବି ତ ପ୍ରମାଣ ଅଛି ଯେ କି ଯୁଗ ଶେଷ ସମୟରେ ଏ ମନ୍ତ୍ର ସବୁ ଅକାମୀ ହେଇଯିବ।
ବାପା, ଅକାମୀ ହେବ କୋଉ ମନ୍ତ୍ର ଜାଣିବା ଦରକାର।
କେଉଁ ମନ୍ତ୍ର?
ଯୋଉଟା ବିଭୂତି ମନ୍ତ୍ର।
ବିଭୂତି ମନ୍ତ୍ର ମାନେ?
ବିଭୂତି ମନ୍ତ୍ର ମାନେ ଦେବାଦେବୀ ସାଧନ ମନ୍ତ୍ର ଗୁଡ଼ାକ,
ଆଚ୍ଛା
ଚଣ୍ଡୀ ସାଧନ, ଛିନ୍ନମସ୍ତା ସାଧନ, ଭୈରବୀ ସାଧନ, କାଳୀ ସାଧନ, ଉର୍ଗତାରା ସାଧନ, ବିମଳା ସାଧନ, କମଳା ସାଧନ, ବଗଳା ସାଧନ, ଦକ୍ଷିଣକାଳୀ ସାଧନ, ଚାମଡ଼ା ସାଧନ, ଏଗୁଡ଼ା ଯେଉଁ ତନ୍ତ୍ର ବିଦ୍ୟା, ଯେ ବିଭୂତି ମନ୍ତ୍ର ଅଛି, ସେ ସବୁ ଅଚଳ ହେଇଯିବ।
ଆଚ୍ଛା, ଏ ତନ୍ତ୍ର ସବୁ ରହିଛି।
କିନ୍ତୁ ବ୍ରହ୍ମ ମନ୍ତ୍ର ନୁହଁ।
ଆଚ୍ଛା, ତାହେଲେ ଏଇଟା ଯେଉଁଟା ଆପଣ କହୁଛନ୍ତି ଏଇଟା ହେଉଛି ବ୍ରହ୍ମ।
ଏଇଟା ଅଣାଙ୍କାର ମନ୍ତ୍ର ହେଉଛି ବ୍ରହ୍ମ ମନ୍ତ୍ର।
ଆଚ୍ଛା, ଏଇଟା ବ୍ରହ୍ମ ମନ୍ତ୍ର କ୍ୟାଟେଗୋରୀ ଆସୁଛି, ଏଇଟା
ବ୍ରହ୍ମ ମନ୍ତ୍ର ସବୁ କଳିଯୁଗରେ ଏକମାତ୍ର ଅସ୍ଥି ଅଛି, ଆଉ ସବୁ ମନ୍ତ୍ରର ଅସ୍ଥି ଶୂନ୍ୟ ହେଇଯିବ।
ରହିବ। ଓକେ, ବହୁତ ସୁନ୍ଦର ଭାବରେ ଆପଣ କ୍ଲିଅର କଟ୍ ଆନ୍ସର ଦେଲେ ମୋ ପ୍ରଶ୍ନର, ଭଲ ଲାଗିଲା। ତେବେ ଆମର ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା ଯେ କି ମାଳିକାରେ ମଧ୍ୟ ଏଇଟା ଲେଖା ଅଛି, ମହାଭାରତର ବାକି ଥିବା ଗୋଟିଏ ଓଳି ଯୁଦ୍ଧ ବାକି ଅଛି। ତେବେ ତା ପାଇଁ କ'ଣ ସମର ସଜ୍ଜା ଏବେଠୁ ଆରମ୍ଭ କରିଦେଲେ କି ଭାରତର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର?
ବାପା, ସମର ସଜ୍ଜା ତ କେବେଠୁ ହେଲାଣି। ସବୁ ଦେଶ ଯେଉଁ ମହାଭାରତ ଓଳି ବାକି ଥିଲା ଏକମାତ୍ର ଜମି ସକାଶେ, ଭୂମି ସକାଶେ। ଆଉ ଅବିକା ଦେଖ ଯେତେ ଗୁଡ଼ା ହେଉଛି ଯୁଦ୍ଧ, ସୀମାନ୍ତ ବିବାଦ, ସେଇ ଭୂମି, ସେଇ ଭୂମି, ସେଇ ଓଳିକ ଯେଉଁ ବାକି ଥିଲା, କୋଉ ସକାଶେ ଯୁଦ୍ଧ ହେଇଥିଲା ନା ଭୂମି ସକାଶେ।
ସୀମା ପାଇଁ, ଭୂମି ପାଇଁ।
ବର୍ତ୍ତମାନ କୋଉ ସକାଶେ ଯୁଦ୍ଧ ହେଉଛି? ସେଇ ଭୂମି ସକାଶେ।
ଆଚ୍ଛା।
ସେଇ ଓଳି ବାକିଟା ରହିଛି, ଏଇ ସେଇଆ ହବ। ଭାରତ ସାଙ୍ଗରେ ଚାଇନାର ଯୁଦ୍ଧ ହବ କ'ଣ? ଉତ୍ତରାଞ୍ଚଳକୁ ସେ ମାଗୁଛି ମୋତେ ଦେଇଦିଅ, ମୁଁ ନେଇଯିବି। ବହୁ ପଲିସ କରୁଛି। ଯେତେବେଳେ ନ ଦେବ, ଇଏ ବିଭିନ୍ନ ସେ ଜୋର ଜବରଦସ୍ତି ଯେତେବେଳେ ଆଟାକ୍ କରିବ, ନିଶ୍ଚିନ୍ତ ଯୁଦ୍ଧ ହବ ସେଇ ଭୂମି ସକାଶେ। ସେ ପାକିସ୍ତାନକୁ ପ୍ରବର୍ତ୍ତେଇବ ଯେ ତୁ ତା ସାଙ୍ଗେ ଯୁଦ୍ଧ କର, ମୁଁ ତତେ ସାହାଯ୍ୟ କରିବି, ସେ ଯୁଦ୍ଧ କରିବ। ଅନ୍ୟ କେତେଟା ମୁସଲିମ ଦେଶ ତା ସାଙ୍ଗେ ସାଥୀ ହେଇଯିବେ, ଯୁଦ୍ଧ କରିବେ ଭାରତ ସାଙ୍ଗେ।
ପ୍ରଥମେ ତ କୂଟନୈତିକ ଚାଲ ଚଲିବ, ଯେତେବେଳେ କୂଟନୀତି କାମ କରିବନି ସେ ସମୟରେ ଡାଇରେକ୍ଟ ପଳେଇ ଆସେ ସାମ୍ନାକୁ, ଆମ ସହିତ ୱାର୍ କର।
ହଁ, କୂଟନୀତି ଚାଲିବ, କାମ କରିବନି।
ଆଚ୍ଛା, ତ ଏଇ ଯେଉଁ ୱାର୍ କଥା ଆପଣ କହୁଛନ୍ତି, ତେବେ ଆଗକୁ ଅଛି ମୀନଶନି ଯୋଗ, ତ ସେ ସମୟରେ କ'ଣ ଏଇଟା ଗୋଟେ ୱାର୍ ଗୋଟେ ବଡ଼ ରୂପ ନେବ କି?
ବଡ଼ ରୂପ ଆଗକୁ ନବ ବାପା, ୱାର ନିଶ୍ଚିନ୍ତ ବଡ଼ ରୂପ ନବ, ଏଥିରେ କିଛି ଭୁଲ ନାହିଁ। ଇଏ ତ ଗୁଆ ପକେଇଛି ରୁଷ, ସେଇଥିରୁ ତ ୱାର ଆରମ୍ଭ ହେଇଯିବ ଆସ୍ତେ ଆସ୍ତେ।
ଗୁଆ ପକେଇଛି। ଆଚ୍ଛା, ରୁଷ ୟୁକ୍ରେନକୁ ଯୁଦ୍ଧ କଥା କହୁଛନ୍ତି।
ହଁ, ସେଇଥିରୁ ୱାର ସୃଷ୍ଟି ହେଇଯିବ।
ସେ ଯୁଦ୍ଧ ଥମୁନି, ପୁଣି ଟିକେ କମି ଯାଇଥିଲା, ଏବେ ପୁଣି ଆରମ୍ଭ ହେଇଗଲା।
ମା, ସେ ବନ୍ଦ ହବନି, ସେ ବନ୍ଦ ହବନି
ଗୋଟେ ବଡ଼ ଡ୍ୟାମ୍ ଥିଲା, ତାକୁ ଭାଙ୍ଗିଦେଲେ। ତ ସେ ଯେଉଁ ଡ୍ୟାମ୍ଟାକୁ ଯେମିତି ୟୁକ୍ରେନରେ ଭାଙ୍ଗିଦେଲେ, ଆମର ଯେଉଁ ହୀରାକୁଦ ଡ୍ୟାମ୍ଟାକୁ ସେମିତି ଭାଙ୍ଗିଦେବେ?
ବାପା। ସେ ବମିଂ ହେଇକି ଭାଙ୍ଗିବ ବୋଲି ପ୍ରମାଣ ଅଛି ଶତ୍ରୁ ପକ୍ଷରୁ।
ଶତ୍ରୁ ପକ୍ଷ ତାକୁ ଭାଙ୍ଗିଦେବେ।
ହଁ, ଏଇଟା ହେଇପାରେ, କିଛି ଅସମ୍ଭବ ନୁହଁ, ସେ ହବ।
ଆଚ୍ଛା
ଆଉ ସେ ଭାଙ୍ଗିବ ସେଇ ସମୟରେ,
ଆଚ୍ଛା, ତ ବାବା ବୈଶାଖ ମାସ ଶୁକ୍ଳପକ୍ଷ
ସେ ବୈଶାଖ ମାସରେ ଭାଙ୍ଗିବ, ଶୁକ୍ଳପକ୍ଷ ଏକାଦଶୀ ଗୁରୁବାର ହେଇଥିବ,
ଏକାଦଶୀ ତିଥି ଗୁରୁବାର ହେଇଥିବ।
ଏ ସେଇ ସମୟରେ ଭାଙ୍ଗିବ।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ତ ବାବା ଆଉ ଗୋଟେ କଥା କୁହନ୍ତୁ ଯେ କି ଆପଣ ଯେଉଁ ଟିକେ ଆଗରୁ କହୁଥିଲେ ଯେ କି ତପ ସହିତ ତୋପର ଚାଲିବ ଯୁଦ୍ଧ। ଭାରତ ହେଉଛି ଗୋଟେ ତପଭୂମି, ପୁଣି ସେପଟେ ତୋପର ହେବ ଆଟାକ୍। ତେବେ ସେଇ ତପଭୂମିର ଯେଉଁ ରହିଛନ୍ତି ମହାନ ସାଧୁସନ୍ଥମାନେ, ସେମାନେ ଯୁଦ୍ଧରେ କିଛି ପ୍ରମୁଖ ଭୂମିକା ରହିବ କି?
ଗୋଟିଏ କଥା ବାପା ମୁଁ କହୁଛି, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପିରିୟଡ଼ରେ ଯେତେବେଳେ ଦେଶକୁ ସ୍ୱାଧୀନ କରିବାକୁ ଭାରତୀୟ ଲୋକମାନେ ବସିଲେ, ଏମିତି ତ କେତେ ଲାଗିଥିଲେ।
ହୁଁ
ମହାତ୍ମା ଯେତେବେଳେ ଦେଶକୁ ସ୍ୱାଧୀନ କଲେ, ତା ପୂର୍ବରୁ ଅନେକ ଲିଡର ବି ଆସିଛନ୍ତି ମହାତ୍ମା ଭଳିଆ, ସେମାନେ ଦେହାନ୍ତ ହେଇଯାଇଛନ୍ତି।
ହୁଁ ହୁଁ
କଲିକତାରେ ଗୋଟେ ସାଧୁ ଯାଉଛି, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେଉଁ ଗୋରା ସାହେବ ମାନେ ଗୁଳି କଲେ ତାକୁ, ସେ ବୁଲି ପଡ଼ି ଗୁଳିକି ଧରିନେଲା ହାତରେ,
ହୁଁ ଆରେ ବାପରେ।
ଧରିନେଇ ଫୋପାଡ଼ି ଦେଲା।
ହୁଁ
କହିଲା ମନେ ରଖିଥାଅ, ତମେ ଭାରତୀୟ ଲୋକଙ୍କ ସାଙ୍ଗରେ ଯୁଦ୍ଧ କରୁଛ ବା ଭାରତୀୟ ଲୋକଙ୍କୁ ହଟପଟା କରୁଛ, ନଷ୍ଟ କରୁଛ, ମାରୁଛ, କିନ୍ତୁ ଭାରତୀୟ ସାଧୁସନ୍ଥ ଉପରେ ତମେ ହସ୍ତକ୍ଷେପ କର ନା। ଆଉ ଯଦି ତମେ ଭାରତୀୟ ସାଧୁସନ୍ଥ ଉପରେ ହସ୍ତକ୍ଷେପ କରିବ, ପରିଣାମ ଭଲ ହେବନି।
ହୁଁ
ଏହା କହିଲେ ଚାଲିଗଲେ। ସେ ଏଭଳି ସାଧୁ ଥିଲେ। ସେଇଭଳି ହାତରେ ଧରି ନେଲେ।
ଯିଏ ଗୁଳିକି ଯିଏ ହାତରେ ଅଟକେଇ ଦେଇ ପାରୁଥିଲେ, ତାଙ୍କର ସାମର୍ଥ୍ୟର କ'ଣ ଆମେ ଅନ୍ଦାଜ ଲଗେଇବା?
ଆଉ ଗୋଟିଏ କଥା, ମୋର ଯିଏ ଗୁରୁ ଥିଲେ ନାଗା କଲେଶ୍ୱରପୁରୀ ଦଶନାମୀ ସନ୍ନ୍ୟାସୀ, କପିଳାସ ପାହାଡ଼ର କେନ୍ଦୁପାଣି ଗୁମ୍ଫା ଦେହରେ ମହାଦେବଙ୍କର ନିର୍ଦ୍ଦେଶ ଅନୁସାରେ ଅଧିଆ ପଡ଼ିକି 3 ଦିନ ପରେ ସେ ତାଙ୍କୁ ହୁକୁମ ଦେଲେ, ତ କେନ୍ଦୁପାଣି ଗୁମ୍ଫା ଦିଏ 6 ମାସ ରହିଲେ।
6 months, 6 ମାସ ରହିବେ।
ହଁ, ସିଏ ବସନ୍ତି ସେ ଗୁମ୍ଫା ଦେହରେ।
ଆଚ୍ଛା।
ଠିକ୍ ସନ୍ଧ୍ୟା ବେଳକୁ ଗୋଟେ ସାଧୁ ଆସି ବସନ୍ତି, ଯାହାର ଅବିକା ଅନୁସାରେ 7 ଫୁଟ ଖଣ୍ଡେ ଉଞ୍ଚା ହେବ, ଜଟ ଗୁଡ଼ାକ ତଳକୁ ଘୁଷୁରିଥାଏ।
ହୁଁ
ସିଏ କେତେବେଳେ ଆସନ୍ତି କେତେବେଳେ ଯାଆନ୍ତି କଥା ଯାହା କହିପାରନ୍ତି, ଇଏ ଜାଣିପାରନ୍ତି, ସିଏ ଆସନ୍ତି, ଇଏ ଜାଣିପାରନ୍ତି ନାହିଁ।
କିନ୍ତୁ ଆସନ୍ତି। ହୁଁ ହୁଁ
ଆଉ ସେ କହନ୍ତି ଏ କେନ୍ଦୁପାଣି ଗୁମ୍ଫା ଭିତରକୁ ଯିବୁ ନାହିଁ। ସେ କହନ୍ତି ତା ଭିତରୁ ନାମ ସଂକୀର୍ତ୍ତନ ଶୁଭେ, ମନ୍ତ୍ର ଧ୍ୱନି ଶୁଭେ। ବର୍ତ୍ତମାନ କେତେ ଜାଗା ବି ଗୁମ୍ଫା ଅଛି, ନିଶବ୍ଦ ରାତ୍ରରେ ମନ୍ତ୍ର ଧ୍ୱନି ଶୁଭୁଛି, ନାମ ସଂକୀର୍ତ୍ତନ ଶୁଭୁଛି।
ଠିକ ଠିକ ଅଛି। ହୁଁ
ତେବେ କିଏ ଅଛି ତା ଭିତରେ?
ଠିକ,
ନିଶ୍ଚିନ୍ତ କେହି ଋଷିମୁନି ମାନେ ରହିଛନ୍ତି, ଏବେ ବି ଅଛନ୍ତି।
ଏବେ ବି ଅଛନ୍ତି।
ଆଉ ଗୋଟେ ପ୍ରମାଣ, ଆମର ଯୋଉ ବଦ୍ରିନାରାୟଣ, ବଦ୍ରିନାଥ 6 ମାସ ବରଫାଚ୍ଛନ୍ନ, 6 ମାସ ବରଫ ନାହିଁ।
ହୁଁ ଖୋଲା ରହେ,
ଯେତେବେଳେ 6 ମାସ ବରଫାଚ୍ଛନ୍ନ ହେଇଯାଏ, ସେ ଯୋଉ ବ୍ରାହ୍ମଣଟି ଦୀପ ନଗେଇ ଦେଇକି ଆସିଲା, ଅଖଣ୍ଡ ଦୀପଟି ନଗେଇ ଦେଇକି ଆସିଲା, ସେଠି ଘିଅ କିଏ ଦିଏ?
ଅଖଣ୍ଡ ଦୀପ ଯୋଉ ଲାଗିଥାଏ,
6 ମାସ ପର୍ଯ୍ୟନ୍ତ ସେ ନିବେ ନା, ସେ ଜଳୁଥା, ତାକୁ କିଏ ଦିଏ?
ସେ ତ ଲିଭେ ନା। ଠିକ କଥା କହିଛନ୍ତି ଆପଣ। ସେ ସେମିତି ଜଳୁଥାଏ, 6 ମାସ ପରେ ଖୋଲା ହେବ, ସେ ସେମିତି ଜଳୁଥାଏ।
ତାକୁ ତ କେହି ଋଷି ମୁନି ବା କୌଣସି ଆମର ପ୍ରମାଣ ଅଛି ନାରଦ ଦିଅନ୍ତି ବୋଲି
ହୁଁ ହୁଁ ଖାଲି ସେତିକି ବି ନୁହେଁ, ଫୁଲ ଚନ୍ଦନ ପୁରା ଫ୍ରେଶ୍ ଥାଏ,
ସବୁ ଯେମିତି ପୂଜା ହବା କଥା ସେମିତି ହୁଏ। ଏଭଳି ହଉଛି ଅଛି।
ମାନ୍ୟତା ବି ଅଛି। ଆଚ୍ଛା,
ତେଣୁ ଋଷିମୁନି ମାନେ
ତ ଆପଣ ଯେଉଁ କହୁଛନ୍ତି ଋଷିମୁନି ମାନେ ସେ ଏବେ ବି ସେ ଗୁମ୍ଫା ଭିତରେ ଅଛନ୍ତି, ତେବେ ମାନେ ସାଧାରଣ ଲୋକଙ୍କୁ ଦେଖା ଦିଅନ୍ତି ନାହିଁ ନା ସାଧାରଣ ଲୋକ ଦେଖି ପାରନ୍ତି ନାହିଁ?
ଅଛନ୍ତି। ନାଇଁ ବାପା, ତାଙ୍କ ଇଚ୍ଛା, ସିଏ ବୁଲିବାକୁ ଆସନ୍ତି ବାହାରୁ,
ଆଚ୍ଛା, ସେ ତପସ୍ୟା କରିକି ଏତେ ପାୱାରଫୁଲ୍ ହେଇଛନ୍ତି ଯେ
ସେ ବୁଲିବାକୁ ବି ବାହାରକୁ ଆସନ୍ତି, ଜନସମାଜରେ ମିଶିକି ବୁଲନ୍ତି, କିନ୍ତୁ ତାଙ୍କୁ ତମେ ଚିହ୍ନି ପାରିବନି, ଜାଣିପାରିବନି, ସେ କାହାକୁ ପରିଚୟ ଦେବେନି।
କେହି ଜାଣିପାରନ୍ତି, ଚିହ୍ନି ପାରନ୍ତି ନାହିଁ। ଆଚ୍ଛା।
ଆଉ ଯଦି କାହାକୁ ସେ ପରିଚୟ ଦେଲେ, ସେ ଗୋଟେ ସୁବର୍ଣ୍ଣ ମୁଣ୍ଡାଟାକୁ ଦେଇ ଦେଇ ଚାଲିଯିବେ, ଗୋଟେ କିଛି ନା କିଛି ମାର୍ଗ ବତେଇ ଦେଇ ପଳେଇବେ।
ଆଚ୍ଛା, ଗୋଟେ
ଏଭଳି ସାଧୁ ଅଛନ୍ତି, କିନ୍ତୁ ତମେ ତାକୁ ଜାଣିପାରିବନି।
ଅଛନ୍ତି,
କାରଣ ଆମର ନିଶ୍ୱାସ 12 ଆଙ୍ଗୁଳ ଯାଉଛି, ଭିତରକୁ 12 ଆଙ୍ଗୁଳ ଯାଉଛି, ପଦାକୁ ବି 12 ଆଙ୍ଗୁଳ ଯାଉଛି। ଏଇ ନିଶ୍ୱାସକୁ ରୁଦ୍ଧ କରିକିରି ଯେତେବେଳେ ଏକ ଆଙ୍ଗୁଳ ନିଶ୍ୱାସ ପଦାକୁ ଆସିବ, ଅଭ୍ୟସ୍ତ କର୍ମ କରିକି ପ୍ରାଣାୟାମ ଯୋଗ କରିକି ଏକ ଆଙ୍ଗୁଳ ନିଶ୍ୱାସ ପଦାକୁ ଆସିବ, 1ରୁ 2 ହେବନି, ସେତେବେଳେ ତମର ଶକ୍ତି ବହୁତ କିଛି ଶରୀର ଭିତରେ ଜାଗ୍ରତ ହେଇଯିବ। ତମେ ନ ଖାଇକି ବଞ୍ଚିପାରିବ, ପବନ ଆହାର କରିପାରିବ, ଶୂନ୍ୟରେ ଉଡ଼ିପାରିବ, ଯାହା କହିଦେବ ତାହା ହେଇଯିବ। ପଥରଟା କରେ ହେ ପଥର ଉଠ, ମୁଁ ତାପରେ ବସିବି ଚାଲିବି। ସେ ଏଭଳି ତାଙ୍କର ଶକ୍ତି ଆସିଯିବ।
ବାକ୍ ଶକ୍ତି ପଳେଇ ଆସିବ
ତେଣୁ ଏକ ଆଙ୍ଗୁଳ କରିବା ପାଇଁକି କେତେ ଜନ୍ମ ବିତିଯିବ ସାଧନର, କୋଉ ଜନ୍ମରେ ପ୍ରଭୁ ଦୟା କରିବେ ସେଇ ଜନ୍ମରେ ସିଦ୍ଧିଟା ହବ। ଯେ ଗୋଟିଏ ଜନ୍ମରେ ସିଦ୍ଧି ହେଇପାରିବନି, ଅନେକ ଜନ୍ମ ତପ ପରେ। ଶାସ୍ତ୍ର କହୁଛି ଅନେକ ଜନ୍ମ ତପ ପରେ, କ'ଣ ମୁଁ ଯାଚି ଦେଉଥାଏ, ମୋର ଏମିତି ଗୋଟେ ପଦ ଅଛି।
ଏସବୁ ଜିନିଷ,
ତ ଅନେକ ଜନ୍ମର ତପସ୍ୟା କଲେ ସିଏ ଯାଇକି ପ୍ରାପ୍ତ ହବ ଏଇ କର୍ମ, ନହେଲେ ହେଇପାରିବନି ରେ ବାପ।
ନହେଲେ ହେଇପାରିବ ନାହିଁ। ଆଚ୍ଛା।
ଏଇ ଯେଉଁ କର୍ମ, ଯେଉଁ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି, ଆକୁ ସିଦ୍ଧି କରିବା ପାଇଁ ହେଲା ଗଣଶକ୍ରିୟା, ବ୍ରହ୍ମଧାତୁରୀ, ତ୍ରାଗ, କପାଳଭାତି, ନୀତି ନୀତି, ଅନ୍ତଦୌତି, ବସ୍ତି, ଇଏ ପ୍ରତିଦିନ ଋଷିମୁନିମାନଙ୍କର ପ୍ରତ୍ୟୟ ଜୀବନର ପ୍ରତିଦିନର କର୍ମ ଥିଲା, କରୁଥିଲେ। ଆଜିକାଲି ସେଇଭଳି ସାଧୁ ପାଇବା ବଡ଼ କଷ୍ଟଦାୟକ, ମିଳିବା ବି ବଡ଼ କଷ୍ଟଦାୟକ।
ଏତେ କଷ୍ଟ ନୀତି ନିୟମକୁ ଯିଏ ଫଲୋ କରୁଥିବ,
ହଁ, ଏ ଶରୀର ପ୍ରତି ତାଙ୍କର ମମତା ନଥାଏ।
ଶରୀରକୁ ସେମାନେ ଅତ୍ୟାଚାର କରନ୍ତି।
ହଁ, ଏମିତି ବି ସାଧୁ ଥିଲେ, ବର୍ତ୍ତମାନ ତ ଏଇଟା ଦେଖିବାକୁ ମିଳୁନାହିଁ। 50 ବର୍ଷ 70 ବର୍ଷ ତଳୁ ଆମେ ଯେଉଁମାନେ ସାଧୁମାନଙ୍କ ପାଖରେ ବହିଛୁ, ସେମାନେ ବି କୁହନ୍ତି ଯେଭଳି ସାଧୁରେ ପବନକୁ ଟେକିଦେବେ, ଯେଉଁ କହିବେ ହାତଟା ଏଇ ହାତରେ ଦେଖ ପବନ ସବୁ ରୋକିଦେଲି, ବିଣ୍ଡା ହେଇକି ବାହାରିଯିବ, ଆବୁ ହେଇଯିବ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ପବନ ଛାଡ଼େ ସେ କମିଯିବ। ସେ ଯେଉଁଠି ନାହିଁ ସେଠି ପବନକୁ ରୋକିଦେବେ। ଏଭଳି ସାଧୁ ଥିଲେ, ଆମେ ଶୁଣିଛୁ, ଏତେ ଅଗାଧ କର୍ମ ଥିଲା।
ଶରୀର ତତ୍ତ୍ୱ ଉପରେ ତାଙ୍କର ଏତେ ଅଗାଢ଼ ପାଣ୍ଡିତ୍ୟ ଥିଲା।
ସେମିତିଆ ସାଧୁକୁ ଶୁଣିଛୁ ସାଧୁମାନଙ୍କ ଠାରୁ। ମୋ ଜୀବନରେ ମୁଁ 3ଟା ପ୍ରାଣାୟାମ ଯୋଗୀଙ୍କୁ ଦେଖିଛି
କୋଉଠି, ଓଡ଼ିଶାରେ ନା ଓଡ଼ିଶା ବାହାରେ?
ନା, ଏ ଓଡ଼ିଶା ଭିତରେ ମୁଁ ତାଙ୍କ ସଂସ୍ପର୍ଶରେ ଆସିଛି,
ଆଚ୍ଛା, କୋଉଠି? ଏଇ ପାଖାପାଖି ନା?
ଏଇ ପାଖାପାଖି ସେ ସବୁ ମରିଗଲେଣି।
ଆଚ୍ଛା, ଚାଲିଗଲେଣି ସମସ୍ତେ, ଯାହା ବଡ଼ କଥା।
ହଁ, ମୁଁ 3 ଜଣଙ୍କୁ ପ୍ରାଣାୟାମ ଯୋଗୀକି ଭେଟିଛି, ଆବୁଡ଼ିଛି। ଜଣେ କୁଳକୁଣ୍ଡଳିନୀ ସାଧକ ପ୍ରାଣାୟାମ ଯୋଗୀ, ଆଉ ଜଣେ ହେଲା ନାଦ ଅନୁସନ୍ଧାନ ପ୍ରାଣାୟାମ ଯୋଗୀ। ଗୁହ୍ୟ ଚକ୍ରରୁ ପବନକୁ ଟେକିକି ନେଇ ତାଳୁକାରେ ରଖିବ, ସେ ତାର କର୍ମ ଅଛି ବାପା। ସେ କର୍ମ କଲେ ଖାଲି ପରିସ୍ରା କରିବାକୁ ବାଟଟି ରହିବ, ଇନ୍ଦ୍ରି ତା ଭିତରକୁ ଚାଲିଯିବ। ଇନ୍ଦ୍ରିକି ଟାଣି ଆଣି ବାଲ୍ଟି ବାଲ୍ଟି ପାଣି ଭର୍ତ୍ତି କରି ଟାଣିକି ପିଚକାଳି ଭଳି ମାରିବ। ସେ କୁଣ୍ଡଳିନୀ ଜାଗ୍ରତ କଲେ ଆମର ଗୋଟାଏ ତ୍ରିକୁଟ 2ଟା ଜାଗାରେ ଅଛି, ଗୋଟାଏ ଭ୍ରୁଲତା ମଧ୍ୟରେ ତ୍ରିନାଡ଼ି ଇଅଁଳା ପିଅଁଳା ଯୁକ୍ତ ହୁଏ, ଗୁହ୍ୟ ଚକ୍ରରେ ମଧ୍ୟ ଇଅଁଳା ପିଅଁଳା ଯୁକ୍ତ ହୁଏ। ସେ ତାର ଗୋଟା ହେଉଛି ମୁକ୍ତ ତ୍ରିବେଣୀ, ଆଉ ଗୋଟେ କ'ଣ ତ ଗୁହ୍ୟ ଚକ୍ରର ତ୍ରିବେଣୀ ଗୋଟେ କ'ଣ ନାଁ ଅଛି, ମୋର ମନେ ପଡ଼ୁନି, କିନ୍ତୁ ସେଠି ବି 3ଟା ଯାକ ଯୁକ୍ତ ହୁଏ।
ନା ରହିଛି।
ସେ ଗୁହ୍ୟ ଚକ୍ର ଭିତରେ ଗୋଟେ ଲିଙ୍ଗ ଅଛି, ଲିଙ୍ଗ ଉପରେ ଗୋଟେ ରନ୍ଧ୍ର ଅଛି। ଯେତେବେଳେ ସେ ପ୍ରାଣାୟାମ କରାଯାଏ, ଶରୀରର ସବୁ ନାଡ଼ୀରୁ ରସ ଗୁଡ଼ାକ ସେ ଏକତ୍ର କରିକି ଯୌନ ଇନ୍ଦ୍ରିୟ ପାଖରେ ପହଞ୍ଚେଇ ଦିଏ। ସେ ସବୁଯାକ ଏକତ୍ର କରିକି ମେରୁଦଣ୍ଡ ବାଟେ ଉଠାଏ। ସେ ସୁମନା ଯେତେବେଳେ ଉଠେ, ଏ ମେରୁଦଣ୍ଡ ସିରି ସିରି ହୁଏ, ସିଏ ଯାଇକି ମଗଜରେ ରହେ। ଆକୁ କୁହନ୍ତି ଉର୍ଦ୍ଧ୍ୱରତା ଯୋଗୀ। ସେ ପ୍ରାଣାୟାମ ଦେହରେ ଉର୍ଦ୍ଧ୍ୱରତା ଯୋଗୀ ହେବ, ସେ ସଂସାରୀ ହେଇପାରିବ ନାହିଁ। ଉର୍ଦ୍ଧ୍ୱରତା ଯୋଗୀ ଅଷ୍ଟମ ଧାତୁରେ ପରିଣତ ହୁଏ। ଯେମିତି ଅଣ୍ଡାଟାକୁ ଭାଙ୍ଗିଦେଲେ ତା ମଝିରେ କେଶରଟା ଥାଏ ହଳଦିଆ, ଉର୍ଦ୍ଧ୍ୱରତା ଯୋଗୀ ଶୁକ୍ର ପରେ ଶୁକ୍ର ହେଲା ସପ୍ତମ ଧାତୁ, ଅଷ୍ଟମ ଧାତୁରେ ଓଜ, ବ୍ରହ୍ମଟା ଓଜରେ ପରିଣତ ହୁଏ। ତାକୁ କହନ୍ତି ଉର୍ଦ୍ଧ୍ୱରତା ଯୋଗୀ। ଉର୍ଦ୍ଧ୍ୱରତା ଯୋଗୀ ଥିଲେ କିଏ? ସ୍ୱାମୀ ବିବେକାନନ୍ଦ। ଆଉ ଉର୍ଦ୍ଧ୍ୱରତା ଯୋଗୀ ଥିଲେ କିଏ? ନା ଶଙ୍କରାଚାର୍ଯ୍ୟ। ଆଉ ଅନ୍ୟାନ୍ୟ କୋଉଠି ଯୋଗୀ ଋଷି ମୁନିମାନେ ଯୋଉ ଗୁମ୍ଫା ଗୁହରେ ଥାଇପାରନ୍ତି, କିନ୍ତୁ ଏମାନଙ୍କର ପ୍ରକାଶ ଥିଲା ଏଇମାନେ ଥିଲେ ଉର୍ଦ୍ଧ୍ୱରତା ଯୋଗୀ। ଉର୍ଦ୍ଧ୍ୱରତା ଯୋଗୀ ହେଲେ ସଂସାରୀ ହେଇପାରିବ ନାହିଁ କସ୍ମିନ କାଳେ।
ନାହିଁ। ଆଚ୍ଛା ଆଚ୍ଛା,
ମୋ ଗୁରୁର ଗୁରୁ ଯିଏ ଥିଲେ ସିଏ ପରିସ୍ରା କରନ୍ତି, ତାଙ୍କ ଇନ୍ଦ୍ରିୟ ନଥାଏ, ବାଲ୍ଟି ବାଲ୍ଟି ପାଣି ଟାଣି ଆଣିକିରି ପିଚକାଳି ଭଳିଆ ମାରନ୍ତି। କଟେଶ୍ୱର ପୁରୀ ତାଙ୍କ ନାଁ, କଟେଶ୍ୱର ପୁରୀ ତାଙ୍କ ନାଁ ଥିଲା।
ସେ ନାଗା ସାଧୁ ଥିଲେ?
ହେଁ, ସେ ନାଗା ସନ୍ନ୍ୟାସୀ। ଏଭଳି ସାଧୁ ସେ ବାପା ଦେହ ଛାଡ଼ି ଆମେ ତାଙ୍କର ଆମର ଜନ୍ମ ନାହିଁ,
କେବେ ଦେହ ଛାଡ଼ିଲେ? ଆଚ୍ଛା,
ତାଙ୍କ ଦେହ ଛାଡ଼ିବା ଆମର ଜନ୍ମ ନାହିଁ।
କିନ୍ତୁ ଆପଣ ତାଙ୍କୁ ଗୁରୁ ବୋଲି ମାନୁଥିଲେ?
କିନ୍ତୁ ମୁଁ ଆମ ବାପାଙ୍କ ମୁଖରୁ ଏ କଥା ଶୁଣିଛି।
ଆଚ୍ଛା, ବୁଝିଗଲି।
ଆମ ବାପା କହନ୍ତି
ତାଙ୍କର ଥିଲେ ସିଏ
ତାଙ୍କ ଶିଷ୍ୟ ସେ ଥିଲେ।
ଗୁରୁ ଥିଲେ। ଆଚ୍ଛା ଆଚ୍ଛା। ତ ବାବା ବହୁତ ବଢ଼ିଆ ଭିଡ଼ିଓ ହେଲାଣି ଲମ୍ବା, ଏଠି ଷ୍ଟପ୍ କରିବା। କଥା ତ କହୁଥିଲେ କଥା ସରିବ ନାହିଁ। ଖୁବ୍ ସୁନ୍ଦର, ବିଲକୁଲ ରହସ୍ୟମୟ କଥା ଗୁଡ଼ାକ ଆଜି ଆପଣ କିଛି କିଛି ଉନ୍ମୋଚନ କଲେ ଆମର ଚେତ୍ୟ ଭକ୍ତ ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ। ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଭକ୍ତ ପ୍ରହ୍ଲାଦ ବାବାଙ୍କୁ। ବାବା ବର୍ତ୍ତମାନ କହିଗଲେ ଏ ଭାରତ ଭୂମି ହେଉଛି ତପସ୍ୱୀମାନଙ୍କର ଭୂମି, ସନ୍ନ୍ୟାସୀମାନଙ୍କର ଭୂମି। ଏଠି ଅନେକ କିଛି ତପସ୍ୱୀ ନିଜ ତପସ୍ୟା ବଳରେ ଅନେକ ସମୟରେ ନିଜର ପରାକ୍ରମ ମଧ୍ୟ ଦେଖାଇଛନ୍ତି। ତେବେ ଶେଷ ସମୟରେ ଯେଉଁ ମହାଯୁଦ୍ଧ କଥା ଆମେ କହୁଛୁ, ସେମାନେ ମଧ୍ୟ ଗୁମ୍ଫା ଭିତରେ ଆଉ ଲୁଚିକରି ରହିବେ ନାହିଁ। ସେମାନେ ସେମାନଙ୍କର ସାଧନା ସମ୍ପନ୍ନ କରିବା ପରେ ସେମାନେ ସାମ୍ନାକୁ ଆସି ଲୋକମାନଙ୍କର ରକ୍ଷା କରିବେ। ତ ଦେଖାଯାଉ ସେ ସମୟ ଆଗକୁ ଅଛି, ସାକ୍ଷୀ ଅଛି ସମୟ କେବେ ଏସବୁ ଘଟଣା ଘଟୁଛି ବା ସତ୍ୟରେ ରୂପାନ୍ତରିତ ହେଉଛି। ଆଗକୁ ଆସୁଛି ମୀନଶନି ଯୋଗ। ତେବେ ସେ ସମ୍ପର୍କରେ ଆଜି ଆପଣଙ୍କର କ'ଣ ରହିଛି ମତ, କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।